ହ୍ୟାଲୋ ଗାଇସ୍, ମୁଁ ପୂଜା ତ ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଯାଇଥିଲି ଆମ ଆମ୍ବ ତୋଟାକୁ। ତ ସେଠାରେ ଆମର ଗୋଟେ ଭାଲିଆ ଗଛ ବି ଅଛି। ତ ଦେଖନ୍ତୁ, ସେଠାରେ ବି ବହୁତ ସାରା ଲଙ୍କା ଆମ୍ବ ଫଳିଥିଲା। ତ ଆମେ ସେଠିକୁ ଭାଲିଆ ହିଁ ଆଣିବା ପାଇଁ ଯାଇଥିଲୁ, କିନ୍ତୁ ସେଠାରେ ଆମର ବହୁତ ସାରା ଆମ୍ବ ଗଛ ବି ଅଛି। ତ ସେଥିରେ ବି ବହୁତ ସାରା ଆମ୍ବ ବି ଆସିଥିଲା। ତ ମୁଁ ଟିକେ ଆପଣମାନଙ୍କୁ ଆମ୍ବ ବି ଦେଖେଇଦେଲି। ତାପରେ ଆଈ, ମୁଁ, ଇତି ଦିଦି ତିନି ଜଣ ଯାଇକି ଯାହା ଯେତିକି ମାନେ ତଳେ ପଡ଼ିଥିବା ଭାଲିଆକୁ ଗୋଟେଇ ଦେଇଥିଲୁ, ଆଉ ଯାହା ଯେତିକି ତଳରେ ଥିଲା ସେସବୁକୁ ତୋଳି ଦେଇଥିଲୁ। ଆଉ ଯାହା ଉପରେ ଥିଲା ସେସବୁକୁ ତ ହାତ ପାଇନଥିଲା ଆମର। କିନ୍ତୁ ଆମେ ଆଜି କିଛି ନଳ ବି ନେଇନଥିଲୁ। ସେଥିପାଇଁ ଇତି ଦିଦି ଟିକେ ମାଙ୍କଡ଼ ଭଳିକା ଗଛକୁ ଚଢ଼ି ଯାଇକି ଗଛକୁ ଟିକେ ଝାଙ୍କା ଝାଙ୍କି କରିକି ଭାଲିଆ ଗୁଡ଼ାକ ପକେଇ ଦେଇଥିଲା, ଆଉ ଯାହା ଯେତିକି ରହିଯାଇଥିଲା। ତାପରେ ମାମା ଆସିଲେ ତୋଳିବେ ବୋଲି ଆମେ ପଳେଇ ଆସିଥିଲୁ। ତାପରେ ମୁଁ ସେଠି ଗୋଟେ ଲଙ୍କା ଆମ୍ବ ଖାଇ ଦେଇଥିଲି, ଆଉ ଗୋଟେ ଆମ୍ବ ବି ଖାଇଥିଲି, କିନ୍ତୁ ଆମ୍ବଟା ବହୁତ ଖଟା ଥିଲା, ତ ସେଥିପାଇଁ ଟିକେ ଭଲ ଲାଗିଲାନି। ତ ଲଙ୍କା ଆମ୍ବଟା କିନ୍ତୁ ବହୁତ ଟେଷ୍ଟି ଥିଲା, କାହିଁକିନା ଲଙ୍କା ଆମ୍ବ ତ ଲାଗିବ ନା ଟେଷ୍ଟି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତ ଦେଖନ୍ତୁ, ଆମ ବାଡ଼ିରେ ଗୋଟେ ଫୁଲ ଗଛ ମୁଁ ଲଗେଇଥିଲି, ଏଇ ଫୁଲଟି ଫୁଟିଛି। ଏ ଫୁଲର ନାଁ କିଏ ଜାଣିଛନ୍ତି ଟିକେ କମେଣ୍ଟରେ କହିବେ। ରହୁଛି।